H1ର କୋଉଟା? 13 ନଭେମ୍ବର 2020ର। ଓକେ, ଫର୍ଷ୍ଟ ସିଫ୍ଟ। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହ୍ରସ୍ୱ ସ୍ୱର ଧ୍ୱନି? କେଉଁଟା ହେବ? ଇ, ଏ, ଐ, ଓ। କେଉଁଟା ହେବ? ଅପସନ୍ ଏ, ଇ ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ? ସିର କେଉଁଟା ହେଇଯିବ? ଏଇଟା ସଂଯୁକ୍ତ ସ୍ୱରଧ୍ୱନି। ଐ ଆଉ ଔ, ଏ ଦୁଇଟି କ'ଣ? ସଂଯୁକ୍ତ ସ୍ୱରଧ୍ୱନି। ପ୍ରତି ଉପସର୍ଗ ବ୍ୟବହୃତ ଏକ ଶବ୍ଦ ବାଛ। ପ୍ରତିର ଉପସର୍ଗ ବ୍ୟବହାର ଏକ ଶବ୍ଦ କ'ଣ ହେଇଯିବ? ପ୍ରକୃଷ୍ଟ, ପରାକ୍ରମ, ପରିପ୍ଲୁତ, ପ୍ରତ୍ୟୁତ୍ତର। କ'ଣ ହେଇଯିବ ଏଇଟା? Option D. ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଠାରେ ଧରି କି ପ୍ରକାରର କ୍ରିୟାପଦ? ସକର୍ମକ, ଅକର୍ମକ ଓ ମିଶ୍ର ଓ ସମାପିକା। କେଉଁଟା ହେଇଯିବ? ଅପସନ୍ ଡି, ଓ ସମାପିକା। ଆବିର୍ଭୂତ ଶବ୍ଦର ବିପରୀତ କ'ଣ ହେବ? ଆବିର୍ଭୂତ ଏଟା କ'ଣ ହେବ? ତିରୋହିତ। ଯୁଯୁକ୍ତ ଅକ, ଯଜକ, ଯାଜକ, ଯୁଜକ, ଯୁକ୍ତ। ଏଇଟା କ'ଣ ହେଇଯିବ? ଯୁଯୁକ୍ତ ଅକ, ଯଜକ, ଅପସନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଗୁଡ଼ିକ ଦେଶଜ ଶବ୍ଦରେ ଅନ୍ତର୍ଭୁକ୍ତ? ପାର୍ସୀ, ଆରବୀ, ଆଞ୍ଚଳିକ, ଇଂରାଜୀ। ଏଇଟା କ'ଣ ହେବ? ପାର୍ସୀ। ଦା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ଆହାର, ଆଦାନ, ଆଗମନ, ଅଭିମାନ। ଏଇଟା କ'ଣ ହେଇଯିବ? ଅପସନ୍ ସି, ଆଗମନ। ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ି ଚିହ୍ନାଅ। ଅସହାୟ ଅବସ୍ଥା, ବଣ ବିଛୁଆତି, ବାରଦୁଆର ଶୁଣ୍ଡି ପିଣ୍ଡା, ସରି, ସୁଦିନ ଆସିବା, ମୁହଁ ଦେବା। ଏଇଟା କ'ଣ ହେଇଯିବ? ବାରଦୁଆର ଶୁଣ୍ଡି ପିଣ୍ଡା, ଅପସନ୍ ବି। ବଣ ବିଛୁଆତିର କ'ଣ ହେଇଯିବ? ବଣ ବିଛୁଆତିର ହେଇଯିବ କ'ଣ? ଅତି ଦୁଷ୍ଟ। ମୁହଁ ଦେବାର ପ୍ରଶ୍ରୟ ଦେବା। ବିଦ୍ୟାରମ୍ଭ କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିର ଅର୍ଥ କ'ଣ ହେବ? ବିଦ୍ୟାରମ୍ଭ କରିବା, ଖଡ଼ି ଛୁଇଁବା, ଖିଅ କାଢ଼ିବା, ଖୋଜି ଉଣ୍ଡିବା, ଖିଅ ଧରିବା। ଏଇଟା କ'ଣ ହେବ? 39, 39ର କ'ଣ ହେବ? ଖଡ଼ି ଛୁଇଁବା। ପ୍ରାତିପଦିକ କହିଲେ କ'ଣ ବୁଝ? ମୂଳ ଶବ୍ଦ, ପଦ, ବାକ୍ୟ, ବିଭକ୍ତି। ପ୍ରାତିପଦିକ କ'ଣ ବୁଝାଯାଏ? ମୂଳ ଶବ୍ଦ, ମୂଳ ଶବ୍ଦକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ, ତାକୁ ବାକ୍ୟ କୁହାଯାଏ। ଆଉ ବିଭକ୍ତି, ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର। ନିଷ୍କଳୁଷ ଶବ୍ଦର ବିପରୀତ କ'ଣ ହେବ? ନିଷ୍କଳୁଷ, ଏହାର ବିପରୀତ କ'ଣ ହେଇଯିବ? 41ର କଳୁଷିତ। କ'ଣ? କଳୁଷିତ ହେଇଯିବ ଏହାର ରାଇଟ୍ ଆନ୍ସର। ଶବ୍ଦ ଗଠନରେ ଇ ରୁ ଏ ହେବା ଧାତୁର କେଉଁ ପରିବର୍ତ୍ତନ ଅନ୍ତର୍ଗତ? ଲୋପ, ଆଗମ, ଆଦେଶ, ଗୁଣ। ଇ ରୁ ଏ ହେବା ଧାତୁର କ'ଣ ହେଇଯିବ? ଗୁଣ। ଆକୃତି ଅର୍ଥରେ ଇଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ହଳିଆ, ମାସିକିଆ, ଚାଉଳିଆ, କଟକିଆ। ଏଇଟା କ'ଣ ହେଇଯିବ? ଚାଉଳିଆ। ଇଆ, ଇଆ ପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୀକରଣ କ୍ରିୟାପଦର ଦୃଷ୍ଟାନ୍ତ? ଖେଳିଲି, ଯିବ, ଗଲି, ଧରି। ଏଇଟା କ'ଣ ହେଇଯିବ? ଖେଳିଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚନ୍ଦ୍ର ଶବ୍ଦର ସମାନ ଶବ୍ଦ କ'ଣ? ଚନ୍ଦ୍ରର ସମାନ ଶବ୍ଦ କ'ଣ ହେଇଯିବ? ନିଶାକର, ନିଶୀଥ, ନିଶିତ, ନିର୍ବାଦ। ଏଇଟା କ'ଣ ହେଇଯିବ? ନିଶାକର ଚନ୍ଦ୍ରର ସମାନ ଶବ୍ଦ। ଐ ଓ ଔକୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧବ୍ୟଞ୍ଜନ, ଦ୍ୱିସ୍ୱର, ବ୍ୟଞ୍ଜନ। କ'ଣ କୁହାଯିବ ଐ ଓ ଔକୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଦ୍ୱିସ୍ୱର, ଅପସନ୍ ସି। ନିମ୍ନୋକ୍ତ କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପରେ ବ୍ୟବହୃତ ହୁଅନ୍ତି? ସମ୍, ନି, ଅତି, ଉପ। କ'ଣ ହେବ? ଅତି। ଉକ୍ତି, ସାହସ, ଭୟ, ସୁନା ଏ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ? ଉକ୍ତି ନା ସାହସ ନା ଭୟ ନା ସୁନା, କେଉଁଟା ଏଥିମଧ୍ୟରୁ କ'ଣ ବସ୍ତୁବାଚକ? କ'ଣ ହେଇଯିବ ଏଟାର? ଅପସନ୍ ଡି, ସୁନା। ବସ୍ତୁବାଚକ ଯେତେ ଭାଙ୍ଗିଲେ ବି, ଯେତେ ଭାଙ୍ଗିଲା ପରେ ବି ତାର ମୂଳ ରୂପ ଥାଏ, ତାକୁ କ'ଣ କୁହାଯାଏ? ବସ୍ତୁବାଚକ। ହଁ ନା ନାଇଁ? ସୁନା, ସୁନାର ଯେମିତି ରିଙ୍ଗ ବା ଚେନ୍, ସେଗୁଡ଼ାକ କ'ଣ ସୁନା ରିଙ୍ଗ ବା ସୁନା ଚେନ୍ ଆମେ କହୁଛେ। ପୁଣି ତାକୁ ଭାଙ୍ଗିଦେଲା ପରେ ବି ସେଇ ସୁନା ଏକା ଥାଉଛି ନା ନାଇଁ? ନା ତମ୍ବା ହେଇଯାଉଛି, ଲୁହା ହେଇଯାଉଛି? ହେଇଯାଉଛି କି? ସେଇ ସୁନା ହିଁ ଥାଉଛି। ତ କ'ଣ ହେଇଯିବ ବସ୍ତୁବାଚକରେ? କ'ଣ ହେଇଯିବ? ଯେଉଁ ଜିନିଷ ଭାଙ୍ଗିଲା ପରେ ବି, ଯେଉଁ ବସ୍ତୁକୁ ଭାଙ୍ଗିଲା ପରେ ବି ତାର ସେଇ ମୂଳ ରୂପରେ ଥାଏ, ନାମ ଥାଏ, ତ ତାକୁ ବସ୍ତୁବାଚକ ବୋଲି କୁହାଯାଏ। ବୁଝିପାରିଲ? ଉପରିସ୍ଥ ଶବ୍ଦର ବିପରୀତ ଶବ୍ଦ ବାଛ। ଉପରିସ୍ଥ, ଉପରିସ୍ଥ ୟାର କ'ଣ ହେଇଯିବ ତାର ବିପରୀତ? ଅଧସ୍ତନ। କ'ଣ? ଅଧସ୍ତନ, ଅପସନ୍ ଡି। ଉପରିସ୍ଥର ଅଧସ୍ତନ। ଅନ୍ତ ଉପସର୍ଗଟି ଶବ୍ଦରେ ପ୍ରୟୋଗ ହୋଇ କେଉଁ ଅର୍ଥକୁ ପରିପ୍ରକାଶ କରିଥାଏ? ବାହାର, ଭିତର, ପ୍ରଗାଢ଼, ପଶ୍ଚାତ। ଭିତର। ବିକଳ୍ପ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ନୁହେଁ? ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଦେଶଜ ଶବ୍ଦ ନୁହେଁ? ବଟୁଆ, କୁମ୍ଭାର, କାଣ୍ଟି, ପିଣ୍ଡା। କୁମ୍ଭାର, କୁମ୍ଭାର ଗୋଟେ କ'ଣ ଦେଶଜ ଶବ୍ଦ ନୁହେଁ। ରୁ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ନିର୍ଗମନ, ବୈଭବ, ବିହାର, ପରାଭବ। ଏଇଟା କ'ଣ ହେବ? ବିହାର, ଅପସନ୍ ସି। ଦିଆ ଖାଇ କଟୁଲି ଖାଇବା ରୂଢ଼ିର ଅର୍ଥ କ'ଣ ହେବ? ଦିଆ ଖାଇ କଟୁଲି ଖାଇବା କ'ଣ ହେଇଯିବ 38ର? ଅପସନ୍ ବି, ସର୍ବସ୍ୱ ଆତ୍ମସାତ କରିବା। ସାମାନ୍ୟ ଦୃଷ୍ଟି ଦେବା, ସାମାନ୍ୟ ଦୃଷ୍ଟି ଦେବା ଏଇ ରୂଢ଼ିର କ'ଣ ଅର୍ଥ ହେବ? ଆଖି ବୁଲେଇବା, ଆଖି ପକେଇବା, ଆଖି ଖୋଲିବା, ସାମାନ୍ୟ ଦୃଷ୍ଟି ଦେବା। କ'ଣ ହେଇଯିବ? ସାମାନ୍ୟ ଦୃଷ୍ଟି ଦେବାର ସାମାନ୍ୟ ଦୃଷ୍ଟି ଦେବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଗଭୀର ନଦୀରେ କୁମ୍ଭୀର ରହନ୍ତି ବାକ୍ୟରେ କେଉଁ ପଦଟି ବିଶେଷଣ? ଗଭୀର ନଦୀ, କୁମ୍ଭୀର, ରହନ୍ତି, କେଉଁଟା ହେଇଯିବ ବିଶେଷଣ? ଗଭୀର, ଗଭୀରଟା ଗୋଟେ ହେଇଯିବ କ'ଣ ବିଶେଷଣ। ପାର୍ଥିବ ଶବ୍ଦର ବିପରୀତ କ'ଣ ହେବ? ପାର୍ଥିବର କ'ଣ ହେଇଯିବ? ନୈସର୍ଗିକ। କ'ଣ? ନୈସର୍ଗିକ।
କୃଦନ୍ତ ଏକକୁ ଉଠାଇ ତା ସ୍ଥାନରେ ଅନ୍ୟକୁ ସ୍ଥାପିବା କହିଲେ କେଉଁ ପରିବର୍ତ୍ତନକୁ ବୁଝେଇଥାଏ? ଲୋପ, ଆଦେଶ, ବୃଦ୍ଧି, ଆଗମ। ଆଦେଶ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କ୍ଷମତା ଅର୍ଥରେ ଆ ପ୍ରତ୍ୟୟ ଯୋଗେ ଗଠିତ ଶବ୍ଦଟିକୁ ବାଛ। ମେଳିଆ, ନେଳିଆ, ମାଟିଆ, ମଉରିଆ। ଏଇଟା କ'ଣ ହେଇଯିବ? ମଉରିଆ। ସାରଳା ଦାସ ଓଡ଼ିଶାର ବ୍ୟାସକବି ଅଟନ୍ତି। ଏଠାରେ ବ୍ୟାସକବି କି ପ୍ରକାରର ବିଶେଷ୍ୟ? ବ୍ୟାସକବି ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ଏଇଟା କ'ଣ ହେଇଯିବ? ଜାତିବାଚକ। ବ୍ୟାସକବି ଗୋଟେ କ'ଣ? ଜାତିବାଚକ। ଜଗତି ଶବ୍ଦର ସମାନ ଶବ୍ଦ କୋଉଟା? ସଂସାର, ସନ୍ନ୍ୟାସ, ପବନ, ପୃଥିବୀ। ଜଗତି, ଜଗତିର କ'ଣ ହେଇଯିବ ସମାନ ଶବ୍ଦ? ପୃଥିବୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ୱରଧ୍ୱନି ନୁହେଁ? କେଉଁଟା ଗୋଟେ ସ୍ୱରଧ୍ୱନି ନୁହେଁ? ଅପସନ୍ ଡି ହେଇଯିବ ସ୍ୱରଧ୍ୱନି ନୁହେଁ। ସମ୍ ଉପସର୍ଗ ବ୍ୟବହୃତ ଏକ ଶବ୍ଦ ବାଛ। ସମ୍ ଉପସର୍ଗ: ସୁଦର୍ଶନ, ସଂସ୍କୃତି, ସମ୍ୟକ, ସୁଗମ। ଏଇଟା କ'ଣ ହେବ? ସଂସ୍କୃତି। ନିମ୍ନଲିଖିତ ବିକଳ୍ପମାନଙ୍କ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? 7, 8, ଦଶମ, 5। କେଉଁଟା ହେଇଯିବ ଏଇଟା? ପୂରଣବାଚକ ଦଶମ। ଅଧପତନ ଶବ୍ଦର ବିପରୀତ କ'ଣ ହେଇଯିବ? ଅଧପତନର କ'ଣ ହେଇଯିବ? ଅପସନ୍ ସି, ଅଭ୍ୟୁତ୍ଥାନ। କାରକ ବାଚ୍ୟ କହିଲେ କ'ଣ ବୁଝ? କାରକ ବାଚ୍ୟ କହିଲେ କ'ଣ ବୁଝ? କୃଦନ୍ତ କାରକ ଅର୍ଥ, କୃଦନ୍ତରେ ବିଭକ୍ତି, କୃଦନ୍ତରେ ଧାତୁର ଅର୍ଥ, କୃଦନ୍ତରେ ପ୍ରତ୍ୟୟ। କ'ଣ ହେବ 35ର? କୃଦନ୍ତରେ କାରକ ଅର୍ଥ। ଡ, ଣ, ନ, ମ ଏସବୁକୁ କି ଧ୍ୱନି କୁହାଯାଏ? ଅସ୍ୟ, ନାସିକ, ପାର୍ଶ୍ୱିକ, ଲଳିତ। କ'ଣ କୁହାଯିବ 36ର? ନାସିକ୍ୟ। ୱ ୱ ୱ, ଣ, ନ, ମ ଏଗୁଡ଼ାକ କ'ଣ? ଯେଉଁ ବର୍ଗୀୟ ବ୍ୟଞ୍ଜନର ଶେଷ ପାଞ୍ଚଟି, ଏଠି ଚାରୋଟି ଦିଆହେଇଛି। ଯେମିତି କ ର କ, ଖ, ଗ, ଘ, ୱ, ୱ ଆସୁଛି। କ ର ପୁଣି ଚ, ଚ, ଜ, ଜ, ନ୍ୟ, ନ୍ୟ, ପୁଣି ଟ, ଠ, ଢ, ଢ, ଣ, ତ, ତ, ଦ, ଦ, ନ, ପ, ଫ, ବ, ଭ, ମ। ଏଗୁଡ଼ାକ କ'ଣ? ନାସିକ୍ୟ। ଏଇ ଶେଷ ପାଞ୍ଚଟି କ'ଣ? ନାସିକ୍ୟ। ସ୍ଥା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ଅନୁଷ୍ଠାନ, ବିକାର, ପ୍ରତିକାର, ସଂସ୍କାର। ସ୍ଥା, ସଂସ୍କାର, ପ୍ରତିକାର, ବିକାର, ଅନୁଷ୍ଠାନ। କ'ଣ ହେଇଯିବ ଏଇଟା? ଅନୁଷ୍ଠାନ, ଷ୍ଟା। ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ କ'ଣ? ଆରମ୍ଭ କରିବା, ଚିହ୍ନିତ ହେବା, ଦାଗ ଦେବା, ମାଡ଼ ଦେବା। କ'ଣ ହେଇଯିବ? ମାଡ଼ ଦେବା। ଉତ୍ତମ ମଧ୍ୟମ ବସେଇବା। ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଦାନ୍ତ ପଡ଼ିବା, ମୂର୍ଚ୍ଛା ହୋଇଯିବା, ପାଟି ପଡ଼ିଯିବା, ମୃତ୍ୟୁବରଣ କରିବା। ଏଇଟା କ'ଣ ହେଇଯିବ? କ'ଣ ହେଇଯିବ ଏଇଟା? ଦାନ୍ତ ପାଟି ପଡ଼ିବା, ମୂର୍ଚ୍ଛା ହୋଇଯିବା, ଅପସନ୍ ବି। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ, ଏଇ ରେଖାଙ୍କିତ ପଦଟି କି ପ୍ରକାରର ପଦ?
କ'ଣ ହେଇଯିବ? ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟାବାଚକ ବିଶେଷ୍ୟ, ମିଶ୍ର କ୍ରିୟା। ଏଇଟା କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। କୁଳାଙ୍ଗାର ଶବ୍ଦର ବିପରୀତ କ'ଣ ହେବ? କୁଳାଙ୍ଗାରର କ'ଣ ହେଇଯିବ? କୂଳ ତିଳକ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟିର ଉଭୟ ମୂଳ ଅର୍ଥ ଓ ତଦ୍ଧିତ ଅର୍ଥ ସମାନ? ଏଇଟା କ'ଣ ହେଇଯିବ? ବାନ୍ଧବ। ପରିଣତ ଅର୍ଥରେ ସାତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ରାଜସାତ, ଆତ୍ମସାତ, ଦେବସ୍ୱାତ, ଧୂଳିସାତ। ଏଇଟା କ'ଣ ହେଇଯିବ? ଧୂଳିସାତ, ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଦର ଉଦାହରଣ ଅଛି? ଦେଖ, ଏଇଠି ଦେଖିବା ଅପସନ୍ରେ, ଆମ୍ଭେମାନେ ଦରିଦ୍ର, ତୁମ୍ଭେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। କ'ଣ ହେବ ଏଇଟା? ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ଏହା କ'ଣ? ବିଶେଷଣର ବିଶେଷଣ। ଅତ୍ୟନ୍ତ ଲାଗିଛି। ଭାଗ୍ୟବାନ ପୁରୁଷ ହେଇଥିଲେ କ'ଣ ହେଇଥାନ୍ତା? ବିଶେଷ୍ୟର ବିଶେଷଣ। କିନ୍ତୁ ଏଇଠି ଅତ୍ୟନ୍ତ ଲାଗିଯାଇଛି। ଅତ୍ୟନ୍ତ ଯେତିକି କୁହାହେଉଛି ତାକୁ ଆହୁରି ଟିକେ ବଢ଼େଇ ଚଢ଼େଇ କୁହାହେଉଛି। କ'ଣ ହେଇଯିବ? ବିଶେଷଣର ବିଶେଷଣ। ଦେଖ, ଏ ଲାଷ୍ଟ କ୍ୱେଶ୍ଚିନ୍, ଯଶ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ମାଛ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।